କମ୍ପୁଛି ଡୁଙ୍ଗୁରିପାଲି ଶୂଳିଆ ପୀଠ। କନ୍ଧ ଆଦିବାସୀଙ୍କ ଇଷ୍ଟଦେବତା ଶୂଳିଆ ବୁଢ଼ା। ଏହି ପୂଜା ହେଉଛି ତାଙ୍କର ମୁଖ୍ୟ ପୂଜା। ତେଣୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଶୂଳିଆ ପୀଠରେ ଶୂଳିଆ ଯାତ୍ରା ଅନୁଷ୍ଠିତ ହୋଇଛି। ଏହା ଶହ ଶହ ବର୍ଷ ଧରି ଚାଲି ଆସୁଛି ଏହି ଯାତ୍ରା। ଶୂଳିଆ ବୁଢ଼ା ପାଖରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଥାନ୍ତି। ଶ୍ରଦ୍ଧାଳୁମାନେ ଶୂଳିଆ ଦେବତାଙ୍କୁ ସୁରୁଖୁରୁରେ ଦର୍ଶନ କରି ନିଜ ନିଜର ମାନସିକ ପାଇଁ ଗୁହାରି କରିଥାନ୍ତି। ଖାଲି ସେତିକି ନୁହଁ, ମାନସିକଧାରୀମାନେ ଛେଳି, ବୋକା, ମେଣ୍ଢା, କୁକୁଡ଼ା ଆଣି ଦେବତାଙ୍କୁ ଅର୍ପଣ କରିଥାନ୍ତି। ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି।
ଆର୍ ଇ ଜାଗାରେ ଶହ ଶହ ଲୋକ ଆସିକରି ଜମା ହେସନ୍ ଆର୍ ବହୁତ ଭିଡ଼ ହେସି। ଆର୍ ପ୍ରତିବର୍ଷ କରସୁଁ ଆମେ। ଆର୍ ବହୁତ ଜିଲ୍ଲାରୁ, ଆମର୍ ସୋନପୁର ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ, ବରଗଡ଼ ଜିଲ୍ଲାରୁ ସବୁଆଡ଼ୁ ଆଏସନ୍ ଆର୍ ବହୁତ ବଢ଼ିଆ ହେସି।
ଯିଏ ଯାହା
ଯିଏ ଯାହା ମାନସିକ କରିଦେସନ୍, ସମସ୍ତଙ୍କର ମାନସିକ ପୂରଣ ହେସି। ସମସ୍ତେ ଆନିକରି ବଲି ବି ଦେସନ୍।
ଆପଣ ଶହ ଶହ ବରଷ ଚାଲି ଯାଉଛେ ଶୁଳିଆ ଯାତ୍ରା। ଏଇଟା ମୋର୍ ବାପ ଚଲିଗଲା ପରେ 10 ବରଷ ଖଣ୍ଡେ ହେଇଗଲାନ, ତାମାନେ କରୁଥିଲେ ପୂଜା, ତାଙ୍କର ଅନ୍ତେ ମୁଇଁ କରୁଛେଁ ଏବେ।